କରୋନାରେ ଛନ୍ଦି ହୋଇପଡ଼ିଛି ତିନିଟି ନିରୀହ ଜୀବନ। ବୌଦ୍ଧରୁ ଆସିଥିଲେ ଭୁବନେଶ୍ୱରକୁ ପାଠ ପଢ଼ିବା ପାଇଁ, ହେଲେ ଅଦିନିଆ ଝଡ଼ ସେମାନଙ୍କର ସୁନେଲି ସ୍ୱପ୍ନକୁ ଭାଙ୍ଗି ଦେଇଥିଲା।
କରୋନା ରୂପୀ ରାକ୍ଷସ ଏବେ ବିଶ୍ୱ ସମୁଦାୟର ଖୁସି ଛଡ଼ାଇ ନେବାରେ ମୁଖ୍ୟ ଭୂମିକା ନେଇଛି। ଏହି ମହାମାରୀ କାହାର ଜୀବିକା ବୁଡ଼େଇଛି ତ ଆଉ କାହାର ସୁନେଲି ସ୍ୱପ୍ନକୁ ଅଧାରୁ ଭାଙ୍ଗି ଦେଇଛି। ସରକାରଙ୍କ ଗାଇଡଲାଇନରେ ବ୍ୟତିବ୍ୟସ୍ତ ହୋଇପଡ଼ିଲେଣି ମଧ୍ୟବିତ୍ତ ପରିବାର। ଏଥିରୁ ବାଦ୍ ପଡ଼ିନାହାନ୍ତି ତିନି ଜଣ ପାଠ ପଢୁଆ ଝିଅ। ସୁଦୂର ବୌଦ୍ଧ ଓ କେନ୍ଦ୍ରାପଡ଼ାରୁ ପାଠ ପଢ଼ିବା ପାଇଁ ଆସି ଭୁବନେଶ୍ୱରରେ କରୋନା କଟକଣା ପାଇଁ ଫସି ରହିଛନ୍ତି। ଗାଁରେ ଗରିବ ବାପା ମା, ଓଳିଏ ଖାଇଲେ ଓଳିଏ ଉପାସ। ଭୋକ ବିକଳରେ ପେଟ ପୋଡ଼ି ଯାଉଥିବା ବେଳେ ପାଠ ପଢ଼ା କଥା ପଚାରେ କିଏ? କିଛି ଦିନ କଷ୍ଟରେ ବିତିଲା ପରେ ବାହାରିଲେ ପେଟ ଚାଖଣ୍ଡ ପାଇଁ କାମ ଖୋଜିବାକୁ। ମହାମାରୀର ଭୟ ଏତେ ଡରେଇ ଦେଇଛି ଯେ କାମଟିଏ ମିଳିବା ବହୁତ କଷ୍ଟକର ବେପାର। ରାଜଧାନୀର ସବୁ ଗଳିକନ୍ଦି ବୁଲି ବୁଲି ଖୋଜି ବୁଲିଲେ ଛୋଟମୋଟ କାମ। ସମସ୍ତଙ୍କ ନାହିଁ ନାହିଁ ଭିତରେ ବହୁ କଷ୍ଟରେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ବିଡିଏ ପାଖରେ ଥିବା ଏକ ୱେଲଡିଂ ଦୋକାନରେ କାମ ପାଇଁ ବଞ୍ଚିବାର ସାହାରା ମିଳିଯାଇଥିଲା ଏମାନଙ୍କୁ। ଦିନକୁ 50 ଟଙ୍କାରେ କାମ କରି ପେଟ ପୋଷିବାରେ ଲାଗି ପଡ଼ିଥିଲେ ଏହି ତିନି ଜଣ ନିରୀହ ବେସାହାରା ଝିଅ। କିନ୍ତୁ ଦୁଃଖର ବିଷୟ, କାମ ଦେଇଥିବା ମାଲିକ ଏବେ ହତାଶ। ନା ଆସୁଛି କାମ, ନା ହେଉଛି ରୋଜଗାର। ତିନି ତିନି ଜଣ ଝିଅକୁ ରଖି ତିନି ଟାଇମ୍ ଖାଇବା ଦେବା ଏତେ ସହଜ କଥା ନୁହେଁ। ମାଲିକ ଏବେ ନିଷ୍ପତ୍ତି ନେଇଛନ୍ତି ଯେ ସେମାନଙ୍କୁ କାମରୁ ବାହାରି କରିଦେବେ, କାହିଁକି ନା ଆଉ ଅଧିକ ଦିନ ରଖି ସେମାନଙ୍କୁ ଚଳାଇବା ସମ୍ଭବ ନୁହେଁ। ହେଲେ ସେମାନେ ଏବେ ଯିବେ କୁଆଡ଼େ? କିଏ ବୁଝିବ ତାଙ୍କ ଦୁଃଖ? ଶୂନ୍ୟ ମରୁଭୂମିରେ ପାଣି ଟିକେ ପାଇଁ କ୍ଷୁଧାର୍ତ ଭଳି ଏ ନିରୀହ ଝିଅଙ୍କୁ କିଏ ଦେବ ଆଶ୍ରୟ? କଲମ ଧରା ବୟସରେ ହାତୁଡ଼ି ଧରି ଲୁହାକୁ ସଳଖ କରିବାର କଷ୍ଟ ହିଁ ବୟାନ କରୁଛି ତାଙ୍କ ଆଖିରୁ ଝରିଯାଉଥିବା ଉଷୁମ ଲୁହ। ଘୁମୁରି ଘୁମୁରି ରାତିର ଅନ୍ଧାରରେ ଛାତି ତଳେ ଚାପି ଦେଉଛନ୍ତି ସବୁ ଦୁଃଖକୁ। ସରକାରୀ ସହାୟତା ହିଁ ସେମାନଙ୍କ ଅଧୁରା ସ୍ୱପ୍ନକୁ ଆଗକୁ ନେଇପାରିବ ବୋଲି ଆଶା ବାନ୍ଧି ବସିଛନ୍ତି ଏହି ତିନି ନିରୀହ ଜୀବନ।
ମୋ ନାଁ ହେଉଛି ରୀନା ବାଘ, ବୌଦ୍ଧ ଡିଷ୍ଟ୍ରିକ୍ଟ, ଗାଁ ହେଉଛି ପୌକା।
ଘର କୋଉଠି? ଆଚ୍ଛା, ଆପଣ ଏଇ କାମ କେବେଠୁ କଲେଣି?
ହେଇଗଲାଣି 3 ମାସ ଏ କାମ କରିବା।
ବୌଦ୍ଧ ଛାଡ଼ି ଭୁବନେଶ୍ୱରରେ ଏମିତି କ'ଣ ପାଇଁ ଚୟନ କଲେ ଭୁବନେଶ୍ୱରରେ କାମ କରିବା ପାଇଁ?
ଭୁବନେଶ୍ୱରରେ ମୁଁ ରହୁଥିଲି, ମୋତେ ହେଲାଣି 2.5 ବର୍ଷ। ମୁଁ +2 କରୁଥିଲି ମହର୍ଷି ଓମେନ୍ସ କଲେଜରେ, ଶୈଳେଶ ବିହାର, ଭୁବନେଶ୍ୱର। ଆଉ ଲକଡାଉନ୍ ପଡ଼ିଗଲା ତ କାମ କରିବାକୁ ଆସିଲୁ। ଆଉ
ଯେଉଁ କାମ ପୁଅ ପିଲାମାନେ କରିପାରୁନାହାନ୍ତି, ଆପଣ ସେଇ କାମକୁ ଚୟନ କଲେ, ପୁଣି ଏ ବୟସରେ, କ'ଣ କହିବେ?
ଘରେ ମୋ ଫ୍ୟାମିଲି ହେଉଛି ଗରିବ। ମୁଁ ଭୁବନେଶ୍ୱରରେ ଯେତେବେଳେ ପାଠ ପଢ଼ୁଥିଲି, ମୋ ଫ୍ୟାମିଲି କିଛି ପଇସା ଦେଉଥିଲେ ଯେ ମୋର ପାଠପଢ଼ା, ଘର ଭଡ଼ା ସବୁକିଛି ଚଳିଯାଉଥିଲା। ଯେତେବେଳେ ଲକଡାଉନ୍ ପଡ଼ିଲା, ଘରୁ କିଛି ପଇସା ଆସିଲାନି, ରହିଗଲୁ ଭୁବନେଶ୍ୱରରେ। ପାଖରେ ପଇସା ନାହିଁ, ଦିନ ରାତି ଆମେ ବହୁତ ଭୋକରେ ରହିଲୁ, ବହୁତ କଷ୍ଟ।
ଆପଣ ଏଠି ଦିନଯାକ ଖଟିଲେ କେତେ ଟଙ୍କା ପାଉଛନ୍ତି?
ଆଜ୍ଞା, ଆକ୍ଚୁଆଲି 50 ଟଙ୍କା ଦେଉଥିଲେ।
50 ଟଙ୍କା। 50 ଟଙ୍କା କରି ଆପଣ କ'ଣ ଚଳି ଯାଉଛନ୍ତି?
ନା, ଆମକୁ ମାଲିକ ନା ଆମ ଯେତେବେଳେ ଆମର ଅସୁବିଧା ହେଲା ଯେ ଖାଇବାକୁ ପାଇଲୁନି, ଆମେ ବହୁତ ତାଙ୍କୁ ଗୋଡ଼ ଧରି କହିଲୁ ଯେ ମାଲିକ, ଆମକୁ କିଛି ଗୋଟେ କାମ ଦିଅନ୍ତୁ, କେଉଁଠି କାମ ପାଇଲୁନି। ଯେତେବେଳେ କହିଲେ ଯେ ତୁମେ ଝିଅ ପିଲା କି କାମ କରିବ? ଆମେ କହିଲୁ, ତାର ଗୋଡ଼ ହାତ ଧରିକି କାମ ମାଗିଲୁ। ସେଠୁ କହିଲେ ହଉ ଆସ, ଏଠି ବସ, କାମ କିଛି ଶିଖ। ମାନେ ଘର ଭଡ଼ା ଦେବା ତ ପାଖରେ ପଇସା ନାହିଁ, ଯେହେତୁ ଦିନକୁ 50 ଟଙ୍କା, ତାହେଲେ ଆମର ଘର ଭଡ଼ା ହେଉଛି 2000, 2500, 3000 ହେଲା ଲାଇନ୍ ବିଲ୍। ତାପରେ ଆମକୁ ଘର ଭଡ଼ା ଦେବା ପାଇଁ ପାଖରେ ଯେତେବେଳେ ପଇସା ହେଲାନି, ମାଲିକ ଆମକୁ ନିଜେ ନେଇକି ରଖିଲେ ତାଙ୍କ ଘରଠି। କହିଲେ ଆସ, ମୋ ଘରେ ରୁହ, ଯଦି କାମ ଅସୁବିଧାରେ ଅଛ। 3 ଟାଇମ୍ ଖାଇବାକୁ ଦେଲେ। ଆଉ ଏବେ ଆମେ କାମ କଲୁ, ବହୁତ କଷ୍ଟ ଏ କାମ। କାମଟା ଇଜି ନୁହଁ। ଆମେ ୱେଲଡିଂ ଯେତେବେଳେ ଆଖିରେ ଯେଉଁ ଲାଇଟ୍ଟା ଫକ୍ସ ପଡ଼େ, ଆମେ ଖାଇପାରୁନୁ, ପିଇପାରୁନୁ, ମାନେ ବହୁତ କଷ୍ଟ, ଦିନ ରାତି ଆମେ କାନ୍ଦୁ।
ତ ସିଧାସଳଖ ଭାବେ ଆପଣ ପ୍ରଶାସନକୁ କ'ଣ ଅନୁରୋଧ କରିବେ?
ମୁଁ କହିବି ଯେ ଆମକୁ କିଛି ଗୋଟେ ସୁବିଧା ଦିଅନ୍ତୁ।
ମୋ ନାଁ ସୁମିତ୍ରା ପ୍ରଧାନ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ତାଳଚେରରୁ ଆସିଛି।
ମୁଁ ଏଠି ୱେଲଡିଂ ଦୋକାନରେ ଦେଢ଼ ମାସ ହେଲା କାମ କରୁଛି। ଆମ ଘରେ ବହୁତ ଗରିବ, ଅଭାବ ଘର ନା, ସେ ଚଳିବା ପାଇଁ ଅସୁବିଧା। ଲକଡାଉନ୍ ଯୋଗୁଁ ଆହୁରି ବେଶୀ ପ୍ରୋବ୍ଲେମ୍ ହେଲା। କିଛି ଖାଇ ପିଇବା ପାଇଁ, ଖାଇବା ପାଇଁ ହିଁ ମିଳିଲାନି ଆମକୁ।
ଗୋଟେ ଝିଅ ହିସାବରେ ଆପଣ ଏଠି କାମ କରୁଛନ୍ତି, କେତେ କଷ୍ଟ ପାଉଛନ୍ତି? କେତେ?
ବହୁତ କଷ୍ଟ, ବହୁତ ଲାଗୁଛନ୍ତି, ହେଲେ କରିବାକୁ ହେବ ପେଟ ପୋଷିବାକୁ। ଆମକୁ ଯଦି କିଛି ସାହାଯ୍ୟ କରନ୍ତି ସେମାନେ, ଆମେ ଆହୁରି ଆଗକୁ ବଢ଼ିପାରିବୁ, ଅଲଗା କିଛି ଶିଖି ବି ପାରିବ ବହୁତ ଜିନିଷ। ଆମକୁ କିଛି ସାହାଯ୍ୟ କଲେ ବି ଆମେ ଆଗକୁ ବଢ଼ିପାରିବୁ।
ଝରଣା ବେହେରା, ବୌଦ୍ଧ ଡିଷ୍ଟ୍ରିକ୍ଟ। ଆଉ ମୁଁ ଏଠି ଆସିଥିଲି ବୁଲିବାକୁ, ଭଉଣୀ ଡକେଇଥିଲା, ବୁଲିବାକୁ ଆସିଥିଲି। ତାପରେ ହଠାତ୍ ଲକଡାଉନ୍ ପଡ଼ିଗଲା, ତାପରେ ମୁଁ ଯାଇପାରିଲିନି। ପରିସ୍ଥିତି ବହୁତ ଖରାପ।
ଆପଣ କ'ଣ ପାଇଁ ଏଇ ୱେଲଡିଂ କାମକୁ ଚୁଜ୍ କଲେ?
ପରିସ୍ଥିତି ହିଁ ବାଧ୍ୟ କରିଛି, ଯେଉଁ ଲକଡାଉନ୍ ପାଇଁ। ଲକଡାଉନ୍ ପାଇଁ କିଛି ମାନେ ନାହିଁ ଚଳିବାକୁ, ଖାଇବାକୁ। ତାପରେ ସେ କିଛି କାମ ବି ମିଳୁନଥିଲା। ତାପରେ ବହୁତ ରିକ୍ୱେଷ୍ଟ କରିବା ପରେ ଏଠି କାମ ମିଳିଥିଲା। ସେ କହିଲେ, ତମେ ଝିଅ ପିଲା କ'ଣ କାମ କରିବ? ମୁଁ କହିଲି, ଆରେ ମୋତେ ଯାହା ଦେବ ମୁଁ ମାନେ ମୋତେ ଖାଇବା ପାଇଁ ଦିଅ, ମାନେ କିଛି ନ ଦିଅ, ମୁଁ ଚଳିଯିବି। ସେ କହିଲେ, ହଉ ଠିକ୍ ଅଛି। ବହୁତ ରିକ୍ୱେଷ୍ଟ କଲା ପରେ ସିଏ ହଁ କରିଥିଲେ। ଯେହେତୁ ପେଟରେ ଭୋକ ଅଛି, କଷ୍ଟ ତ କରିବାକୁ ପଡ଼ିବ।
ଦିନସାରା କାମ କରିକି ଆପଣଙ୍କୁ କେତେ ଦେଉଛନ୍ତି ମାଲିକ?
ଦିନ ସାରା କାମ କରିକି 100 ଟଙ୍କା ଦେଉଛନ୍ତି।
100 ଟଙ୍କାରେ ପେଟ ପୁରି ଯାଉଛି?
ଆଜ୍ଞା, ପୁରୀ ନ ପୁରିଲେ ହେଲା କ'ଣ କରିବା? ଯେହେତୁ ପରିସ୍ଥିତି ଖରାପ, ତ ଆଡ଼ଜଷ୍ଟ କରିକି ଚଳିବାକୁ ପଡ଼ିବ। ହେଲେ ମୁଁ ପ୍ରଶାସନକୁ ଏତିକି ଅନୁରୋଧ କରିବି ଯେ କିଛି ସାହାଯ୍ୟ ସହଯୋଗ ଦେଲେ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବୁ, ଆଉ ଭାବୁଛୁ ଆଗକୁ ବି ଯାଇପାରିବୁ।
ଆପଣଙ୍କ ପରିଚୟ?
ମୋ ନାଁ ହେମନ୍ତ ଭଞ୍ଜ। ଆକ୍ଚୁଆଲି ମୋର ବାଲେଶ୍ୱର ଜିଲ୍ଲାର ଚନ୍ଦନେଶ୍ୱର ମୋ ଘର। ଦୀର୍ଘ 30 ବର୍ଷ 1984ରୁ ଆସି ଏଇ BDA କଲୋନୀରେ ମୁଁ ସିଡ଼ିରେ ପ୍ରଥମ ଶୋଉଥିଲି ଏବଂ ସାଇକେଲ ମରାମତି ଦୋକାନ କରିଥିଲି। ସେଇଠୁ ଆସ୍ତେ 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 ଇଏ ୱେଲଡିଂ ଲାଇନ୍କୁ ମୁଁ ଆସିଯାଇଛି। ମୋର ଜଣେ ପେସା ପୁଅ ଥିଲେ, ସିଏ ମୋତେ ଏଇ ବାଟ ଧରେଇଥିଲେ ଏବଂ ଏଇ ୱେଲଡିଂ ଦୋକାନ କରି ମୁଁ ବହୁତ ପିଲାଙ୍କୁ କାମ ଶିଖେଇବା ସଙ୍ଗେ ସଙ୍ଗେ ବହୁତ ପରିବାରକୁ ମୁଁ ପୋଷି, ନିଜ ପରିବାର ପୋଷିବା ସାଙ୍ଗେ ସାଙ୍ଗେ ବହୁତ ପରିବାରକୁ ବି ପୋଷିଛି।
ଆମେ ଯାହା ସେ ପିଲାଙ୍କଠୁ ଶୁଣିଲୁ, ଆପଣ କରୋନା ଟାଇମ୍ରେ ଦେବଦୂତ ସାଜି ଆପଣ ସେମାନଙ୍କୁ ସାହାଯ୍ୟ ସହଯୋଗ କରିଛନ୍ତି।
ହଁ, ମୁଁ ସାହାଯ୍ୟ ସେମାନଙ୍କୁ କରିଛି। ସେଇଟା ମୁଁ କେବେ, ଯିଏ ସାହାଯ୍ୟ କରିବା ଲୋକ ସିଏ କେବେ କୁହେନି, ସେମାନେ ସେଇଟା ସେମାନଙ୍କର ଅନୁଭୂତି। ସେଗୁଡ଼ା ଦେଖିଲେ ମୋତେ ନିଶ୍ଚୟ ବହୁତ ଆଶ୍ଚର୍ଯ୍ୟ ଲାଗେ, ବହୁତ ଭୟ ବି ଲାଗେ ଏବଂ ନିଜକୁ ବହୁତ କଷ୍ଟ ବି ଲାଗେ।
ତ ୱେଲଡିଂ ଦୋକାନରେ ଗୋଟେ ପୁଅଟେ ଖଟି ପାରେନି, ତାକୁ କଷ୍ଟ ହୁଏ। ଏମାନେ ଝିଅ ହିସାବରେ ଏତେ କମ୍ ଏଜ୍ରେ ଏମାନେ ଖଟୁଛନ୍ତି, କ'ଣ କହିବେ?
ସେଇଟା ମୁଁ ଯାହା ଅନୁଭବ କରିଛି, କେବଳ ନିଜ ପେଟ ପାଇଁ ସେମାନେ ଖଟିଛନ୍ତି, ନହେଲେ ସେମାନେ ପର ଦୁଆରକୁ ଯାଇଛନ୍ତି ବାସନ ମାଜିବା ପାଇଁ, କେହି ଦୁଆର ଫିଟେଇନି। ଏବଂ ଦିନେ ହଠାତ୍ ପହଞ୍ଚିଲା ଜଣେ ଝିଅ, ସିଏ ଆସିକି କାମ ମାଗିଲା ଯେତେବେଳେ ମୁଁ ବି ସହି ନପାରି ମୋ ନିଜ ପେଟରୁ ବରଂ କାଟିଦେବି ଭାବିକି ତାକୁ କାମ ଦେଇଥିଲି। ତାର ସେ ସାହସ ଦେଖି ତାକୁ କାମ ଶିଖାଇବା ପାଇଁ ଇଚ୍ଛା ହେଲା ଏବଂ ଲକଡାଉନ୍ ପରେ ପରେ କାମ ଆସିଥିଲା, କିନ୍ତୁ ଦିନକୁ ଦିନ ଦିନକୁ ଦିନ ଆଉ ସେ କାମ ଆସୁନି, ଟୋଟାଲ୍ କାମ ଆସୁନି। ଦିନ ଦୁଇ ଦିନରେ ଗୋଟିଏ ଛୋଟ ମୋଟ କାମ ମିଳୁଛି କି ନାହିଁ, ତା ଯାହା ମିଳୁଛି ଚାଉଳ କିଣିବା ପାଇଁ ବି ନିଅଣ୍ଟ ପଡ଼ିଯାଉଛି।
ସେ ପିଲାମାନେ ଯାହା କହୁଥିଲେ, ସେମାନଙ୍କର ଆଜି ହେଉଛି ଲାଷ୍ଟ ଦିନ, ଆପଣ ସେମାନଙ୍କୁ ବିଦାୟ କରୁଛନ୍ତି, କ'ଣ ପାଇଁ, କ'ଣ ଅସୁବିଧା ରହିଲା
ହଁ, ଆଜି କେମିତି ଚଳିବି? ମୋ ନିଜ ପରିବାର ମୁଁ ନିଜେ ଚଳେଇବା ପାଇଁ ବର୍ତ୍ତମାନ ଅକ୍ଷମ ହେଇଯାଉଛି। ମୁଁ ଯେଉଁ ପର ପିଲାଙ୍କୁ ମୋ ପାଖରେ ବାନ୍ଧି ରଖିବି, ମୋତେ ତ ଖାଇବାକୁ ଦେବାକୁ ପଡ଼ିବ। ପଇସା ସପୋଜ୍ ମୁଁ କହିଦେବି ନାହିଁ ଆଜି ବେପାର ନାହିଁ, ପଇସା ମୁଁ ଦେଇପାରିବିନି, ଖାଇବାକୁ ଦେବାକୁ ପଡ଼ିବ। ଦିନେ ଜଣେ ଗୋଟେ ଦିନରେ 100 ଟଙ୍କା ତା ପାଇଁ ଖର୍ଚ୍ଚ ହେଉଛି। 3 ଜଣ ଝିଅ ପିଲା ଅତି କମ୍ରେ 300 ଟଙ୍କା। ଦୋକାନରୁ ଦିନକୁ 100 ଟଙ୍କା 200 ଟଙ୍କା ଏମିତି ରୋଜଗାର ହେଉଛି। ମୋ ପରିବାର ମୁଁ ଚଳେଇବି କେମିତି, ସେମାନଙ୍କୁ ଚଳେଇବି କେମିତି? ଆଉ ଝିଅ ପିଲା ହିସାବରେ ସେମାନଙ୍କର ଖର୍ଚ୍ଚ ନିଶ୍ଚିତ ଭାବରେ ଅଧିକା। ଆଉ ଏମିତି ଅସୁବିଧା ଚିନ୍ତା କରି, ବହୁତ ଚିନ୍ତା କରି ମୋ ଛାତିକୁ ପଥର କରି ସେମାନଙ୍କୁ ଆଜି ମୁଁ ବିଦାୟ ଦେବା ପାଇଁ ଯାଉଛି। ପ୍ରଶାସନକୁ ମୁଁ ଏତିକି କହିବି, ପ୍ରଶାସନ ଏ କଥା ଦେଖି ଶୁଣି ତା ତରଫରୁ ସିଏ ଯଦି କିଛି କାମ କରିପାରନ୍ତି ପିଲାମାନଙ୍କ ପ୍ରତି, ତାହେଲେ ସେମାନେ ଉପକୃତ ହେଇପାରିବେ।
ପିଲାମାନେ? କ୍ୟାମେରା ପର୍ସନ ସାଧିକ ସହ ଦୀପକ ରାଉତ, ଉତ୍କଳ 24 ନ୍ୟୁଜ୍।